ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ କାର୍ଯ୍ୟାଳୟ ପରିସରରେ ଓଡ଼ିଆ ପକ୍ଷ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ବଲ୍ଲଭ ଧରୁଆ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଉପଲକ୍ଷେ ରଙ୍ଗୋଲି, ଝୋଟି ଚିତା ସହ ପାରମ୍ପରିକ ଖାଦ୍ୟ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଥିଲା। ନିଜକୁ ଓଡ଼ିଆ ବୋଲି ଗର୍ବ କରିବା ସହିତ ପାରମ୍ପରିକ ବେଶ ପୋଷାକ, ପାରମ୍ପରିକ ଖାଦ୍ୟ ସହ ନିଜକୁ ଓଡ଼ିଆ ଚାଲିଚଳଣି ବିଷୟରେ ସମସ୍ତଙ୍କୁ ଅବଗତ କରିବା ପାଇଁ ଏହି ଓଡ଼ିଆ ପକ୍ଷ ପାଳନ ପଦକ୍ଷେପ ନେଇଥିବାରୁ ସରକାରଙ୍କୁ ଧନ୍ୟବାଦ ଦେଇଥିଲେ ଉପସ୍ଥିତ ଜନସାଧାରଣ। ପାଟଣାଗଡ଼ରୁ ପାଟନା ସମାଚାର।
ମୋ ନାଁ ବଲ୍ଲଭ ଧରୁଆ, ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ, ବଲାଙ୍ଗୀର। ଆଜିକା ଓଡ଼ିଆ ପକ୍ଷର କାର୍ଯ୍ୟକ୍ରମ ଚାଲିଥିଲା ଏ ପାଟଣାଗଡ଼ ବ୍ଲକରେ। ମୋତେ ଅତିଥି ହିସାବରେ ଡାକିଥିଲେ। ପ୍ରଥମେ ତ ଧନ୍ୟବାଦ ଦେବି ଏ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହୋଦୟକୁ, ଏଠାରେ ମୋତେ ଆଜି ଅତିଥି ହିସାବରେ ଡାକିଥିବାରୁ। ମୁଁ ଓଡ଼ିଆ ହିସାବରେ ଆଜି ଆସିଛି, ଓଡ଼ିଆ ହିସାବରେ ଗର୍ବ କରିବା ଅନୁଭବ। ଓଡ଼ିଆର ସଂସ୍କୃତି, ଓଡ଼ିଆର ପରମ୍ପରା, ଓଡ଼ିଆର ଐତିହ୍ୟ ଏବଂ ଓଡ଼ିଆର ଖାଦ୍ୟପେୟ, ଓଡ଼ିଆର ଚାଲିଚଳଣି ଏବଂ ପରିବେଶକୁ ସମସ୍ତେ ଯେପରି ଆଗାମୀ ଦିନରେ ସାରା ଭାରତବର୍ଷରେ ଓଡ଼ିଆ ହିସାବରେ ଆମେ ଗର୍ବିତ କରିବା, ସେଇଥିପାଇଁ ଏ ପରିପ୍ରେକ୍ଷୀରେ ଆଲୋଚନା ହେଇଥିଲା ଏବଂ ଏଇ ଯେଉଁ ବିରାଟ ପ୍ରୟାସଟା କରିଥିଲେ, ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
ଆଜି ଆମେ ଓଡ଼ିଆ ପକ୍ଷ ଦିବସ ବ୍ଲକ ପ୍ରେମିସରେ ରଖାଯାଇଥିଲା। ଏଠି ସ୍ପେଶାଲ ଡେଭଲପମେଣ୍ଟ କାଉନସିଲର ଶ୍ରୀଯୁକ୍ତ ବଲ୍ଲଭ ଧରୁଆ ଚେୟାରପର୍ସନ ମୁଖ୍ୟ ଅତିଥି ରୂପେ ଯୋଗଦାନ ଦେଇକି ଆମକୁ ଗର୍ବିତ କରିଥିଲେ। ଆମେ ଝୋଟି କାଟିବା ପାଇଁ ଝୋଟିର କିଛି ପ୍ରଦର୍ଶନ କରାହେଇଛି। ଆମର ପରମ୍ପରା ଖାଦ୍ୟ ପିଠାପଣା ଯେଉଁଟା ଅଛି, ତାକୁ ଆମର SHG ମା ମାନେ ଡିସପ୍ଲେ ଦେଇଛନ୍ତି ଏବଂ ସମସ୍ତଙ୍କ ପାଇଁ ପାର୍ଟିସିପେସନ୍ ଯେତେ ବି ଅଛନ୍ତି, ତାଙ୍କୁ ବ୍ଲକ ତରଫରୁ ଗୋଟେ ସାର୍ଟିଫିକେଟ୍ ବି ପ୍ରଦାନ କରାଯାଏ, ପରିଚୟ ପତ୍ର ବି ଦିଆହେଉଛି। ଆଶା କରେ ଯେ ଆମେ ଯେଉଁ ଓଡ଼ିଆ ଅଟୁ, ଆମର ଯେଉଁ ନିଜେ ଗର୍ବ କରୁଛୁ, ଯେଉଁ ଅସ୍ମିତା ଅଛି ଆମର, ଆମର ପରମ୍ପରା ଖାଦ୍ୟ ପଦାର୍ଥ ଯେଉଁ ସବୁ ରହୁଛି, ତାକୁ କେମିତି ଆଗାମୀ ଦିନରେ ବଜାୟ ରଖିବା ପାଇଁ ସରକାର ଯେଉଁ ପ୍ରୟାସ କରିଛନ୍ତି, ଏଟା ବି ଆମେ ପ୍ରୟାସ କରୁଛୁ। ଏଟା ଗାଁ ଘରରେ ସମସ୍ତେ ଆୱେରନେସ୍ ବି ପାଇପାରିବେ ଏବଂ ନିଜ ପରିଚୟ, ନିଜ ଖାଦ୍ୟ ପୋଷାକ ଯାହା ବି ଅଛି, ତାକୁ ଆମର ଟ୍ରାଡ଼ିସନାଲି ଯାହା ବି ଅଛି, ତାକୁ ଆଗକୁ ବି ନେଇପାରିବେ ଆମେ।